କ୍ୱାଲିଫାୟର ରାଉଣ୍ଡରେ ବିଜୟ ସହିତ ହକି ଇଣ୍ଡିଆ ଲିଗ୍ ଫାଇନାଲରେ ପ୍ରବେଶ କରିଛି ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। 2-1ରେ ରାଞ୍ଚି ରୟାଲ୍ସକୁ ହରାଇଲା କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ ଆରମ୍ଭରୁ ହିଁ ଲଢୁଆ ପ୍ରଦର୍ଶନ ଜାରି ରଖିଥିଲା ଘରୋଇ ଟିମ୍। ପ୍ରଥମ କ୍ୱାର୍ଟରରେ ଏକ ପେନାଲ୍ଟି ଗୋଲ୍ କରି 1-0ରେ ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର୍ସ। ଦ୍ୱିତୀୟ କ୍ୱାର୍ଟରରେ ରାଞ୍ଚି ରୟାଲ୍ସକୁ ଚାରିଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ଗୋଲ୍ କରିବାରେ ବିଫଳ ହୋଇଥିଲା ଦଳ। ତୃତୀୟ କ୍ୱାର୍ଟରରେ ଲାନ୍ସର୍ସ ଦଳକୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପେନାଲ୍ଟି ସୁଯୋଗ ମିଳିଥିଲା। ସେଥିରୁ ଗୋଟିଏ ଗୋଲ୍ କରି 2-0ରେ ଆଗୁଆ ରହିଥିଲା ଦଳ। ଲାନ୍ସର୍ସ ପକ୍ଷରୁ ଉଭୟ ଗୋଲ୍ କରିଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ମ୍ୟାଚ୍ର 39 ମିନିଟ୍ରେ ରାଞ୍ଚି ପକ୍ଷରୁ ଏକ ପେନାଲ୍ଟି ଗୋଲ୍ ଦେଇ ମ୍ୟାଚ୍କୁ 2-1 ସ୍ଥିତିକୁ ଆଣିଥିଲେ ମନଦୀପ ସିଂ। 54 ମିନିଟ୍ରେ ପୁଣି ଏକ ପେନାଲ୍ଟି ସୁଯୋଗ ହାତଛଡ଼ା କରିଥିଲା ରାଞ୍ଚି। ତେବେ ଫାଇନାଲରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ରାଞ୍ଚି ରୟାଲକୁ ହରାଇଲା କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ହୋଇଛି। ଫାଇନାଲରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପହଞ୍ଚିଛି। ରାଞ୍ଚି ରୟାଲ୍ସକୁ ହରାଇଛି କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଖେଳାଯାଇଛି। କ୍ୱାଲିଫାୟର ରାଉଣ୍ଡରେ ବିଜୟ ସହିତ ହକି ଇଣ୍ଡିଆ ଲିଗ୍ ଫାଇନାଲରେ ପ୍ରବେଶ କରିଛି ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। 2-1ରେ ରାଞ୍ଚି ରୟାଲ୍ସକୁ ହରାଇଲା କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ ଆରମ୍ଭରୁ ହିଁ ଲଢୁଆ ପ୍ରଦର୍ଶନ ଜାରି ରଖିଥିଲା ଘରୋଇ ଟିମ୍। ପ୍ରଥମ କ୍ୱାର୍ଟରରେ ଏକ ପେନାଲ୍ଟି ଗୋଲ୍ କରି 1-0ରେ ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର୍ସ। ଦ୍ୱିତୀୟ କ୍ୱାର୍ଟରରେ ରାଞ୍ଚି ରୟାଲ୍ସକୁ ଚାରିଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ଗୋଲ୍ କରିବାରେ ବିଫଳ ହୋଇଥିଲା ଦଳ। ତୃତୀୟ କ୍ୱାର୍ଟରରେ ଲାନ୍ସର୍ସ ଦଳକୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପେନାଲ୍ଟି ସୁଯୋଗ ମିଳିଥିଲା। ସେଥିରୁ ଗୋଟିଏ ଗୋଲ୍ କରି 2-0ରେ ଆଗୁଆ ରହିଥିଲା ଦଳ। ଲାନ୍ସର୍ସ ପକ୍ଷରୁ ଉଭୟ ଗୋଲ୍ କରିଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ମ୍ୟାଚ୍ର 39 ମିନିଟ୍ରେ ରାଞ୍ଚି ପକ୍ଷରୁ ଏକ ପେନାଲ୍ଟି ଗୋଲ୍ ଦେଇ ମ୍ୟାଚ୍କୁ 2-1 ସ୍ଥିତିକୁ ଆଣିଥିଲେ ମନଦୀପ ସିଂ। 54 ମିନିଟ୍ରେ ପୁଣି ଏକ ପେନାଲ୍ଟି ସୁଯୋଗ ହାତଛଡ଼ା କରିଥିଲା ରାଞ୍ଚି। ତେବେ ଫାଇନାଲରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ରାଞ୍ଚି ରୟାଲକୁ ହରାଇଲା କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ହୋଇଛି। ଫାଇନାଲରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପହଞ୍ଚିଛି। ରାଞ୍ଚି ରୟାଲ୍ସକୁ ହରାଇଛି କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଖେଳାଯାଇଛି। କ୍ୱାଲିଫାୟର ରାଉଣ୍ଡରେ ବିଜୟ ସହିତ ହକି ଇଣ୍ଡିଆ ଲିଗ୍ ଫାଇନାଲରେ ପ୍ରବେଶ କରିଛି ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। 2-1ରେ ରାଞ୍ଚି ରୟାଲ୍ସକୁ ହରାଇଲା କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ ଆରମ୍ଭରୁ ହିଁ ଲଢୁଆ ପ୍ରଦର୍ଶନ ଜାରି ରଖିଥିଲା ଘରୋଇ ଟିମ୍। ପ୍ରଥମ କ୍ୱାର୍ଟରରେ ଏକ ପେନାଲ୍ଟି ଗୋଲ୍ କରି 1-0ରେ ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର୍ସ। ଦ୍ୱିତୀୟ କ୍ୱାର୍ଟରରେ ରାଞ୍ଚି ରୟାଲ୍ସକୁ ଚାରିଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ଗୋଲ୍ କରିବାରେ ବିଫଳ ହୋଇଥିଲା ଦଳ। ତୃତୀୟ କ୍ୱାର୍ଟରରେ ଲାନ୍ସର୍ସ ଦଳକୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପେନାଲ୍ଟି ସୁଯୋଗ ମିଳିଥିଲା। ସେଥିରୁ ଗୋଟିଏ ଗୋଲ୍ କରି 2-0ରେ ଆଗୁଆ ରହିଥିଲା ଦଳ। ଲାନ୍ସର୍ସ ପକ୍ଷରୁ ଉଭୟ ଗୋଲ୍ କରିଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ମ୍ୟାଚ୍ର 39 ମିନିଟ୍ରେ ରାଞ୍ଚି ପକ୍ଷରୁ ଏକ ପେନାଲ୍ଟି ଗୋଲ୍ ଦେଇ ମ୍ୟାଚ୍କୁ 2-1 ସ୍ଥିତିକୁ ଆଣିଥିଲେ ମନଦୀପ ସିଂ। 54 ମିନିଟ୍ରେ ପୁଣି ଏକ ପେନାଲ୍ଟି ସୁଯୋଗ ହାତଛଡ଼ା କରିଥିଲା ରାଞ୍ଚି। ତେବେ ଫାଇନାଲରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ରାଞ୍ଚି ରୟାଲକୁ ହରାଇଲା କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ହୋଇଛି। ଫାଇନାଲରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପହଞ୍ଚିଛି। ରାଞ୍ଚି ରୟାଲ୍ସକୁ ହରାଇଛି କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଖେଳାଯାଇଛି।